ସ୍ୱର୍ଗରେ ଯିବା ନିମନ୍ତେ ପଥ କେବଳ ଯୀଶୁ ହିଁ ଅଟନ୍ତି। ସେ ନିଜେ କୁହନ୍ତି, ମୁଁ ପଥ ଆଉ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପିତା ତାହାଙ୍କୁ ଯୀଶୁଙ୍କୁ ପ୍ରେରଣ କରିଛନ୍ତି। ଆମେ ସେ ପିତାଙ୍କ ରାଜ୍ୟକୁ ଯିବାକୁ ହେଲେ ଏକମାତ୍ର ପଥ ହେଉଛନ୍ତି ଯୀଶୁ। ଆଉ ଆତ୍ମିକ ଜୀବନ ନିମନ୍ତେ ଆମମାନଙ୍କୁ ଯୀଶୁଙ୍କୁ ବାକ୍ୟକୁ ଆବଶ୍ୟକତା ଅଛି। ତେଣୁ ଏ ଶାରୀରିକ ନିମନ୍ତେ ଆମମାନେ ଧନ ସଞ୍ଚୟ କରିବା ନିମନ୍ତେ ପରିଶ୍ରମ ମଧ୍ୟ କରିବା, ଆଉ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ଯୀଶୁ ଯେ ଦ୍ରାକ୍ଷାଲତା, ତାହାଙ୍କ ଠାରେ ଆମମାନେ ସଂଯୁକ୍ତ ହୋଇ ରହିବା ଆଉ ଫଳ ଫଳିବା। ଆଉ ଫଳ ଫଳିବା ଦ୍ୱାରା ଆମମାନଙ୍କ ନିମନ୍ତେ ଲାଭଦାୟକ ହେବ। ଯେହେତୁ ଯୀଶୁ ତହିଁ ତହିଁ ପଦରୁ ମଧ୍ୟ ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯେହେତୁ ଯୀଶୁ ହେଉଛନ୍ତି ପଥ, ଆଉ ସେ ହିଁ ସତ୍ୟ, ସେ ହିଁ ଜୀବନ ଦେବା ଲୋକ। ତେଣୁ ତାହାଙ୍କଠାରେ ଆମମାନେ ସଂଯୁକ୍ତ ହୋଇ ରହିବା, ତାଙ୍କୁ ଦେଇ ଆମମାନେ ଚାଲିବା। ଆମମାନେ ଯେତେବେଳେ ସ୍ୱର୍ଗ ରାଜ୍ୟରେ ତାହାଙ୍କ ସହିତ ହିଁ ଯାଇ ପିତାଙ୍କୁ ଦର୍ଶନ କରିବା ନିମନ୍ତେ ପାଇବା। ଆଉ ଅନ୍ୟ ପଥ କୌଣସି ମଧ୍ୟ ମାନେ ଦେଖାଯାଉ ନାହିଁ କି ଦିଶୁନାହିଁ। ସେଥି ନିମନ୍ତେ ପ୍ରିୟ ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ସ୍ୱର୍ଗରେ ଯିବା ନିମନ୍ତେ ପଥ କେବଳ ଯୀଶୁ ହିଁ ଅଟନ୍ତି। ସେ ନିଜେ କୁହନ୍ତି, ମୁଁ ପଥ ଆଉ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପିତା ତାହାଙ୍କୁ ଯୀଶୁଙ୍କୁ ପ୍ରେରଣ କରିଛନ୍ତି। ଆମେ ସେ ପିତାଙ୍କ ରାଜ୍ୟକୁ ଯିବାକୁ ହେଲେ ଏକମାତ୍ର ପଥ ହେଉଛନ୍ତି ଯୀଶୁ, ତାହାଙ୍କୁ ନେଇ ଆମମାନେ ଯାଇପାରିବା। ସେଥି ନିମନ୍ତେ ଆତ୍ମିକ ଜୀବନରେ ଆମମାନେ ଯୀଶୁଙ୍କୁ ଗ୍ରହଣ କରି ଫଳ ଫଳିବା ନିମନ୍ତେ ତାହାଙ୍କ ସହିତ ସଂଯୁକ୍ତ ହେଇ ଏହି ଶରୀର ମାଧ୍ୟମରେ ଫଳ ମଧ୍ୟ ଫଳିବା। ଛୋଟ ଆଲୋଚନା ବାକ୍ୟ ଉପରେ ପ୍ରଭୁ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।